ଗାଇସିଲେଟ ବ୍ଲକରେ ପ୍ରଥମ ଥର ପାଇଁ ବିଜୁ ସ୍ୱାସ୍ଥ୍ୟ ହେଲଥ କାର୍ଡରେ ଥିବା ଯୋଗୁଁ ଜୀବନ ବଞ୍ଚିଲା। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କଲଙ୍ଗାପାଲିର ରବିନାରାୟଣ ସାହୁ ହୃଦରୋଗରେ ଅଚାନକ ପୀଡ଼ିତ ହେବା ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କର ଘରୋଇ ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ସେ ଡାକ୍ତରଖାନାରେ ଚିକିତ୍ସିତ ହେବା ପାଇଁ ଅଧିକ ଟଙ୍କାର ଅଭାବ ଯୋଗୁଁ ଚିକିତ୍ସା ହୋଇପାରୁନଥିଲେ। ବିଜୁ ସ୍ୱାସ୍ଥ୍ୟ ହେଲଥ କାର୍ଡ ପାଇବା ପରେ ସମାଜସେବୀ କୀର୍ତ୍ତନ ଦାସଙ୍କ ପରାମର୍ଶ କ୍ରମେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବିଜୁ ସ୍ୱାସ୍ଥ୍ୟ ହେଲଥ କାର୍ଡ ଜରିଆରେ ତାଙ୍କର ଚିକିତ୍ସା ହୋଇଥିବା ଟଙ୍କା, ଯାହାକି 1,82,000 ଟଙ୍କା ମାଧ୍ୟମରେ କଟିଥିଲା। ତାଙ୍କୁ ମାନ୍ୟବର ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଗୋଟିଏ ଅକ୍ସିଜେନ ସିଲିଣ୍ଡର ଏବଂ ଅକ୍ସିଜେନ ମେସିନ୍ ପ୍ରଦାନ କରିଥିଲେ।
ଆଉ ମୋର୍ ସ୍ୱାମୀ ହାର୍ଟ ପେସେଣ୍ଟରେ ବହୁତ, ତାଙ୍କର ଦେହ ବହୁତ ଖରାପ ଥିଲା। ଆପୋଲୋ ହସ୍ପିଟାଲରେ ପକେଇଥିଲୁ। ଆର୍ ସେନ ନମସ୍କାର ନବୀନ ପଟ୍ଟନାୟକ, ସେ ଭଗବାନ ବାଗିର୍ ଜଣେ। ସୁଶାନ୍ତ ସିଂହକେ ନମସ୍କାର, କୀର୍ତ୍ତନ ଦାସକେ ନମସ୍କାର। ସେ ଆଜ୍ ମୋତେ ବହୁତ ସାହାଯ୍ୟ କରୁଛନ୍।
ଗାଇସିଲେଟରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।